ତେବେ ଦର୍ଶକ ବନ୍ଧୁ, କ'ଣ ଆପଣମାନେ ଜାଣିଛନ୍ତି କି ସାର୍ଥକ ଟିଭିରେ ପ୍ରସାରିତ ହେଉଥିବା ସିରିଏଲ ଗୁଡ଼ିକରେ ହିରୋ ଭୂମିକାରେ ଅଭିନୟ କରୁଥିବା ଆକ୍ଟରମାନଙ୍କର ପ୍ରକୃତ ଜୀବନସାଥୀ କିଏ ଏବଂ ସେମାନଙ୍କର ନାମ କ'ଣ? ଯଦି ଜାଣିନାହାନ୍ତି, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓର ପ୍ରଥମରେ ଆସୁଛନ୍ତି ଝିଲି ସିରିଏଲର ଲିଡ୍ ହିରୋ ଅମର ଚିଞ୍ଜନୀ। ତେବେ ଅମର ରିଅଲ ଲାଇଫରେ ଜେସି ସାମଲକୁ ଭଲ ପାଉଛନ୍ତି ଏବଂ ଆଗାମୀ ଦିନରେ ମ୍ୟାରେଜ୍ କରିବାକୁ ଯାଉଛନ୍ତି। ଏହାପରେ ଭିଡ଼ିଓ ନମ୍ବର 2ରେ ଆସୁଛନ୍ତି ହେ ପ୍ରଭୁ ସିରିଏଲର ହିରୋ ସୁଭାଶିଷ ଶର୍ମା। ତେବେ ସୁଭାଶିଷ ରିଅଲ ଲାଇଫରେ ମ୍ୟାରେଜ୍ କରିଛନ୍ତି ଏବଂ ତାଙ୍କ ସ୍ତ୍ରୀଙ୍କ ନାମ ହେଉଛି ଆନିଶା ଶର୍ମା। ତେବେ ଆନିଶା ମଧ୍ୟ ପ୍ରଫେସନରେ ଜଣେ ଆକ୍ଟ୍ରେସ୍ ଅଟନ୍ତି। ଏହାପରେ ଭିଡ଼ିଓ ନମ୍ବର 3ରେ ଆସୁଛନ୍ତି ରାଧିକା ସିରିଏଲର ହିରୋ କୃଶାଲ ଆହୁଜା। ତେବେ କୃଶାଲ ରିଅଲ ଲାଇଫରେ ଆଦ୍ରିଜା ରାୟଙ୍କୁ ଭଲ ପାଉଛନ୍ତି। ଏହାପରେ ଭିଡ଼ିଓ ନମ୍ବର 4ରେ ଆସୁଛନ୍ତି କେମିତି କହିବି କହ ସିରିଏଲର ହିରୋ ସିଦ୍ଧାନ୍ତ ମହାପାତ୍ର। ତେବେ ସିଦ୍ଧାନ୍ତ ରିଅଲ ଲାଇଫରେ ମ୍ୟାରେଜ୍ କରିଛନ୍ତି ଏବଂ ତାଙ୍କ ସ୍ତ୍ରୀଙ୍କ ନାମ ରହିଛି ମାମା ମିଶ୍ର। ଏହାପରେ ଭିଡ଼ିଓ ନମ୍ବର 5ରେ ଆସୁଛନ୍ତି ଦିବ୍ୟଦୃଷ୍ଟି ସିରିଏଲର ହିରୋ ରିଷିକ ମିଶ୍ର। ତେବେ ରିଷିକ ରିଅଲ ଲାଇଫରେ ସିଙ୍ଗିଲ୍ ଅଛନ୍ତି ଏବଂ କାହାକୁ ମଧ୍ୟ ଡେଟ୍ କରୁନାହାନ୍ତି। ଏହାପରେ ଭିଡ଼ିଓ ନମ୍ବର 6ରେ ଆସୁଛନ୍ତି ତୋ ପାଇଁ ମୁଁ ମୋ ପାଇଁ ତୁ ସିରିଏଲର ହିରୋ ନୀଲ ପଣ୍ଡା। ତେବେ ନୀଲ ରିଅଲ ଲାଇଫରେ ସିଙ୍ଗିଲ୍ ଅଛନ୍ତି ଏବଂ ତାଙ୍କର କେହି ହେଲେ ଗର୍ଲଫ୍ରେଣ୍ଡ ନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓ ନମ୍ବର 7ରେ ଆସୁଛନ୍ତି ଶ୍ୟାମା ସିରିଏଲର ହିରୋ ନୀଲ ଭଟ୍ଟାଚାର୍ଯ୍ୟ। ତେବେ ନୀଲ ରିଅଲ ଲାଇଫରେ ମ୍ୟାରେଜ୍ କରିଛନ୍ତି ଏବଂ ତାଙ୍କ ସ୍ତ୍ରୀଙ୍କ ନାମ ହେଉଛି ତ୍ରାନିଶା। ଏହାପରେ ନମ୍ବର 8ରେ ଆସୁଛନ୍ତି ମୋ ଅଗଣାର ତୁଳସୀ ତୁର ହିରୋ ଅଙ୍କିତ। ତେବେ ଅଙ୍କିତ ରିଅଲ ଲାଇଫରେ ସିଙ୍ଗିଲ୍ ଅଛନ୍ତି ଏବଂ କାହାକୁ ମଧ୍ୟ ଡେଟ୍ କରୁନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ସାର୍ଥକ ଟିଭି ସିରିଏଲ ମାନଙ୍କରେ ହିରୋ ଭୂମିକାରେ ଅଭିନୟ କରୁଥିବା ଆକ୍ଟରମାନଙ୍କର ପ୍ରକୃତ ଜୀବନସାଥୀମାନଙ୍କ ବିଷୟରେ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।